ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ମାଙ୍କଡ଼ାହୁଡ଼ି ନିକଟରେ ଏକ ସଶସ୍ତ୍ର ଲୁଟ୍ପାଟ ଘଟଣା ସାମ୍ନାକୁ ଆସିଛି। ବନ୍ଧୁକ ଦେଖାଇ ଗହଣା ବ୍ୟବସାୟୀଙ୍କୁ ଗୁଳିମାଡ଼ କରିବା ସହ ତାଙ୍କ ପାଖରୁ ନଗଦ ଟଙ୍କା ଓ ସୁନା ରୂପା ଗହଣା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଥିବା ବ୍ୟବସାୟୀ ମାନସ ଜୁଏଲର୍ସର ମାଲିକ ମାନସ ପାଇକରାଙ୍କ କହିବା ଅନୁଯାୟୀ, ସେ କୁଳିଅଣା ଛକସ୍ଥିତ ଜିମ୍ ନିକଟରେ ଥିବା ନିଜ ଦୋକାନ ବନ୍ଦ କରି ସ୍କୁଟି ଯୋଗେ ଘରକୁ ଫେରୁଥିଲେ। ଏହି ସମୟରେ ମାଙ୍କଡ଼ାହୁଡ଼ି ନିକଟସ୍ଥ ଅନ୍ଧାରୀ ନିର୍ଛାଟିଆ ସ୍ଥାନରେ ଦୁଇଟି ପଲସର ବାଇକ୍ରେ 4ରୁ 5 ଜଣ ଦୁର୍ବୃତ୍ତ ଆସି ତାଙ୍କ ସ୍କୁଟି ସାମ୍ନାରେ ଅଟକାଇଥିଲେ। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ତାଙ୍କୁ ଲକ୍ଷ୍ୟ କରି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ। ତେବେ ଭାଗ୍ୟବଶତଃ ଗୁଳିଟି ତାଙ୍କ ଦେହରେ ବାଜିନଥିବାରୁ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ତାଙ୍କ ପାଖରେ ଥିବା ବ୍ୟାଗ୍ଟିକୁ ଛଡ଼ାଇ ନେଇ ବାରିପଦା ଲାଇନ୍ ଦେଇ ଓଭରବ୍ରିଜ୍ ଉପରେ ସିଧା ଫେରାର ହୋଇଥିଲେ।
ଦୋକାନ ବନ୍ଦ କରି ଆଇଲା ବେଳେ ସ୍କୁଟିର ସାମ୍ନାରେ ଚାରି ଜଣ ଠିଆ ହେଲେ। ଠିଆ ହେଇକିରି ବନ୍ଧୁକ ଦେଖିଲେ, ଫାୟାର କଲେ, ଦି ବ୍ୟାଗ୍ଟା ମୋର ନେଇଗଲେ। ବ୍ୟାଗ୍ରେ ସୁନା ଥିଲା, ରୂପା ଥିଲା, କ୍ୟାସ୍ ପାଖାପାଖି 50 ଏବଭ୍ ଥିଲା, ଆଉ ଚାନ୍ଦି 7 କିଲୋ, ଆଉ ସୁନା ସେ 40 ଗ୍ରାମ ପାଖାପାଖି ଥିଲା। 4ରୁ 5 ଜଣ ଥିଲେ, ଦୁଇଟା ବାଇକ୍ର ଥିଲେ। ମୋତେ ଦୁଇ ରାଉଣ୍ଡ ଫୁଟେଇଛନ୍। ମୋ ଦେହରେ ତଳୁ ବାଜିକିରି ମୋ ଦେହରେ ବାଜିଛି, ଆଉ ସାମ୍ନାରେ ଦୁଇ ରାଉଣ୍ଡ ଫୁଟେଇଛେ। ଏଇ ଓଭରବ୍ରିଜ୍ ଏପଟେ ଗଲେ, ବାରିପଦା ଲାଇନ୍ରେ ଗଲେ, ତାପରେ ଓଭରବ୍ରିଜ୍ ଉପରେ ସିଧା ପଳେଇଲେ। କିଛି ଲୋକ ସାମ୍ନାରେ ଅଟକେଇଲା ବେଳକୁ ଓଭରବ୍ରିଜ୍ ଉପରେ ସିଧା ପଳେଇଲେ।
ଲୁଟ୍ ହୋଇଥିବା ବ୍ୟାଗ୍ରେ ପାଖାପାଖି 50,000ରୁ ଅଧିକ ନଗଦ ଟଙ୍କା, 7 କିଲୋରୁ ଅଧିକ ରୂପା ଓ ପ୍ରାୟ 40 ଗ୍ରାମର ସୁନା ଗହଣା ଥିଲା ବୋଲି ବ୍ୟବସାୟୀ ଜଣକ ପ୍ରକାଶ କରିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ କୁଳିଅଣା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି ଫେରାର ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ଛାନଭିନ୍ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଦୀପ ତୋହତାଙ୍କ ରିପୋର୍ଟ, ଖବର ଓଡ଼ିଶା।